ସମସ୍ତଙ୍କୁ ଶୁଭ ସକାଳ। ଆଜି SC ST ସମାଜର ସମସ୍ତ ଶିକ୍ଷିତ ଯୁବଗୋଷ୍ଠୀ ରାଜରାସ୍ତାରେ। କାହିଁକି କି ବେରୋଜଗାରୀ, ଶିକ୍ଷିତ ବେକାରୀ, ଏମାନେ ଆଜି ରାଜରାସ୍ତାରେ ସଂଘର୍ଷ କରୁଛନ୍ତି। କାରଣ ଏମାନଙ୍କୁ ନିଯୁକ୍ତି ଦାବି। SC ST ବ୍ୟାକଲଗ୍ର ଯେଉଁ 2019ରେ ବାହାରିଥିଲା, ଆଜି ପର୍ଯ୍ୟନ୍ତ 7 ବର୍ଷ ହେଲା, ଆଜି ପର୍ଯ୍ୟନ୍ତ ବାହାରିନି। କିନ୍ତୁ ସେଇ ପୋଷ୍ଟକୁ ବାହାର କରିବା ପାଇଁ କୋର୍ଟଙ୍କ ନିର୍ଦ୍ଦେଶ ପରେ ମଧ୍ୟ ଏ ସରକାରଙ୍କର ଗଭୀର ନିଦ୍ରାରେ ଶୋଇଛନ୍ତି ଏବଂ ପ୍ରଶାସନ ମଧ୍ୟ ଏହାକୁ ଆଖି ଦୃଷ୍ଟି ଦେଉନାହାନ୍ତି। କିନ୍ତୁ ଆଜି ଓଡ଼ିଶାରେ SC STର ସରକାର ଚାଲିଛି, କିନ୍ତୁ SC STର ଛାତ୍ରଛାତ୍ରୀମାନେ, ବେରୋଜଗାର ଛାତ୍ରଛାତ୍ରୀମାନେ ଆଜି ରାଜରାସ୍ତାରେ, କିନ୍ତୁ ସରକାର ଆରାମସେ ଶୋଇଛି। ଯେ ଆମେ ସଂଘର୍ଷ, ଶିକ୍ଷା ପାଇଁ ସଂଘର୍ଷ କଲୁ, ପଢ଼ିବା ପାଇଁ ସଂଘର୍ଷ କଲୁ, ଶେଷରେ ଚାକିରି ବାହାର କରିବା ପାଇଁ ମଧ୍ୟ ଆମେ ସଂଘର୍ଷ କରୁଛୁ। ଏ ସଂଘର୍ଷ ମଧ୍ୟରେ ସଂଘର୍ଷର କୌଣସି ଅନ୍ତ ନାହିଁ। କେତେ ଦିନ ଆଉ ସଂଘର୍ଷ ସହିବୁ? ସରକାର ଯଦି ଏବେ ଯଦି ନଚେତେ, ତ ଯେଉଁ ସହିବାର ସୀମାଟି ଭାଙ୍ଗି ଯାଇଥାଏ, ସେତେବେଳେ ଯେଉଁ ପ୍ରକାର ଭାବରେ ଗୋଟେ ଡ୍ୟାମ୍କୁ ଭାଙ୍ଗିଲେ କିପରି ଭାବରେ ତଳ ଅଞ୍ଚଳକୁ ପୁରା ବିଧ୍ୱଂସ ସୃଷ୍ଟି କରିଥାଏ, ସବୁ ନିପାତ କରିଥାଏ, ସେହିପରି ଭାବରେ ଯଦି SC ST ସମାଜର ଶିକ୍ଷିତ ଯୁବକମାନଙ୍କର ଯଦି ସହିବାର ଶକ୍ତି ଯଦି କମିଯାଏ, ତାହେଲେ ସରକାର ଆପଣମାନେ ସମ୍ଭାଳିବା ଦାୟିତ୍ୱ ଆପଣଙ୍କର। ତେଣୁକରି ମୋର ରିକ୍ୱେଷ୍ଟ ଆଜିର ସରକାରଙ୍କୁ ଯେ SC STଙ୍କୁ ଟିକେ ଦୃଷ୍ଟି ଦିଅନ୍ତୁ। SC ST ସମାଜ ଆଜି ରାଜରାସ୍ତାରେ ବସିଛି, ସେମାନଙ୍କୁ ନ୍ୟାୟ ଦିଅନ୍ତୁ, ସେମାନଙ୍କର ଅଧିକାର ଦିଅନ୍ତୁ, ସେମାନଙ୍କୁ ଥଇଥାନ କରନ୍ତୁ। କାରଣ ଏହି ସମାଜରେ ଯାହାର ଚାକିରି ନାହିଁ, ଯାହାର ରୋଜଗାର ନାହିଁ, ସେ ସମାଜରେ ସବୁବେଳେ ଘୃଣାର ପାତ୍ର ହେଇଥାଏ, ନିର୍ଯାତନାର ପାତ୍ର ହେଇଥାଏ। ତେଣୁକରି SC ST ସମାଜର ଯୁବକ ଭାଇମାନଙ୍କୁ ଆପଣମାନେ ଥଇଥାନ କରିବାକୁ ପଡ଼ିବ। ଏ ସଂଘର୍ଷରୁ ସେମାନଙ୍କୁ ବାହାର କରିବାକୁ ପଡ଼ିବ। ସରକାରଙ୍କୁ ଏତିକି ଅନୁରୋଧ ଯେ ଯଥାଶୀଘ୍ର ଯେଉଁ RST reserve force post ଅଛି, ସେଇ ପୋଷ୍ଟକୁ ଯଥାଶୀଘ୍ର ବାହାର କରନ୍ତୁ। ଧନ୍ୟବାଦ। ଏବଂ ନିଜ ନିଜର